4 ଦିନ ଖୋଲିବନି ବୁର୍ଲା ଭିସୁଟ୍। ସମ୍ବଲପୁର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଭିସୁଟ୍ କର୍ତ୍ତୃପକ୍ଷ 2 ଦିନ ପାଇଁ ବନ୍ଦ ଘୋଷଣା କରିଛନ୍ତି। ଫଳରେ ସୋମବାର ଆଉ ମଙ୍ଗଳବାର ଭିସୁଟ୍ ବନ୍ଦ ରହିବ। କିନ୍ତୁ ଶନିବାର ଆଉ ରବିବାର ସାଧାରଣ ଛୁଟି ହୋଇଥିବାରୁ ଏହାକୁ ମିଶାଇ ଲଗାତାର 4 ଦିନ ଧରି ବନ୍ଦ ରହିବ ଭିସୁଟ୍। ଏହି ବନ୍ଦ ଅବଧି ମଧ୍ୟରେ ଭିସୁଟ୍ରେ ବିଶୋଧନ କାର୍ଯ୍ୟ ଚାଲିବ ବୋଲି କୁହାଯାଇଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ବୁର୍ଲାରୁ ଯୋଡ଼ିଛନ୍ତି ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଭିସୁଟ୍ ବର୍ତ୍ତମାନ 4 ଦିନ ବନ୍ଦ ରହିବ, କହିପାରିବା ଯେ ଏହାଦ୍ୱାରା ଟିକେ କରୋନା ଚେନ୍ରେ ଆଘାତ ଆସିବ, ବ୍ୟାଘାତ ଆସିବ?
ଦେଖନ୍ତୁ, ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ 5000 ଉପରେ ଛୁଇଁଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତ ପୂର୍ବରୁ ଆପଣ ଶୁଣିଥିବେ, ଯେତେବେଳେ ଗାଇଡଲାଇନ୍ ନଥିଲା କି ଲୋକାଲ ଯେ କର୍ତ୍ତୃପକ୍ଷ ରହୁଥିଲେ ସେମାନେ ସଟଡାଉନ୍ ବା ଲକଡାଉନ୍ ଘୋଷଣା କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାରଙ୍କ ଅନୁମତି ଦରକାର, ତାକୁ ଆଧାର କରି ଲକଡାଉନ୍ ସଟଡାଉନ୍ ତ କରୁନାହାନ୍ତି, କେବଳ ବନ୍ଦ ଚାଲିଛି। ଆପଣ ଦେଖୁଛନ୍ତି ଯେଉଁ ଭିସୁଟ୍ର କଥା, ଆଜି ଭିସୁଟ୍ ପୂର୍ବରୁ ସାଧାରଣତଃ ଶନିବାର ରବିବାର 2 ଦିନ ବନ୍ଦ ରହୁଥିଲା। କିନ୍ତୁ ଯେତେବେଳେ ଲୋକାଲ ସଂକ୍ରମଣ ବଢ଼ୁଛି, ପ୍ରତିଦିନ 100 ଉପରେ ଯାଉଛି ସମ୍ବଲପୁର ଜିଲ୍ଲାରେ ଏବଂ ବୁର୍ଲାରେ ମଧ୍ୟ ସଂକ୍ରମଣ ପ୍ରତିଦିନ ଚିହ୍ନଟ ହେଉଛନ୍ତି ସଂକ୍ରମିତ ବ୍ୟକ୍ତି, ପାଖକୁ ଲାଗିଥିବା ହୀରାକୁଦରେ ଚିହ୍ନଟ ହେଉଛନ୍ତି, ତ ତାକୁ ଆଧାର କରି ଭିସୁଟ୍କୁ ଆଉ 2 ଦିନ ବନ୍ଦ କରାଯାଉଛି। ମାନେ ଏଇ 2 ଦିନ ଏବଂ ପୂର୍ବରୁ ଯେଉଁ 2 ଦିନ ଶନିବାର ରବିବାର, ମାନେ ଆଜି ଏବଂ କାଲି ତ ଏମିତି ବି ସାଧାରଣ ଛୁଟି ରହିବ। ତେବେ ଆସନ୍ତା ସୋମବାର ଏବଂ ମଙ୍ଗଳବାର ଏହାକୁ ମିଶାଇ 4 ଦିନ ଛୁଟି ରହିବ ଭିସୁଟ୍। କାହିଁକିନା ଏଇ 4 ଦିନ ଭିତରେ ଭିସୁଟ୍ର ଯେଉଁ ଅଫିସ ରହିଛି, କାର୍ଯ୍ୟାଳୟ ରହିଛି, ଏସବୁ ପାଖାପାଖି ବନ୍ଦ ରହିବ, କୌଣସି କର୍ମଚାରୀ ଆସିବେ ନାହିଁ। ଅନ୍ୟପକ୍ଷରେ ଏଇ 4 ଦିନ ଭିତରେ ଭିସୁଟ୍କୁ ବିଶୋଧନ କରାଯିବ, କାହିଁକିନା ବିଭିନ୍ନ ଅଞ୍ଚଳରୁ କର୍ମଚାରୀ ଆସିଥାନ୍ତି, ଯେଉଁ ଅଧିକାରୀମାନେ ଆସିଥାନ୍ତି, ଅଧ୍ୟାପକ ଆସିଥାନ୍ତି, ଏମାନେ ଯେଉଁ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ତ ତାଙ୍କୁ ତାଙ୍କର ଘରେ ରହିବାକୁ କୁହାଯାଇଛି। ଅନ୍ୟପକ୍ଷରେ ଭିସୁଟ୍କୁ ବିଶୋଧନ କରାଯିବ ଏବଂ କେହି କାହା ସହିତ ମିଳାମିଶା କରିବେ ନାହିଁ। ଇଏ ଯେଉଁ 4 ଦିନ ବନ୍ଦ ରହିଲା ପରେ ନିଶ୍ଚିତ ଭାବରେ ଗୋଟେ ସଂକ୍ରମଣ ଚେନ୍ ଭଙ୍ଗାଯିବ ଏବଂ ଭିସୁଟ୍ରେ ପୂର୍ବରୁ ଯେଉଁ ପଜିଟିଭ ମଧ୍ୟ ଚିହ୍ନଟ ହେଇଥିଲେ, ସେତେବେଳେ ମଧ୍ୟ ସପ୍ତାହେ 2 ସପ୍ତାହ ଏମିତି ଲଗାତାର ଧରିକି ସଟ୍ଡାଉନ୍ ହେଉଥିଲା ଭିସୁଟ୍। ପାଖକୁ ଲାଗିଥିବା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ଆଇଆଇଏମ୍ ମଧ୍ୟ ସଟ୍ଡାଉନ୍ ହେଉଥିଲା। ତ ୟାକୁ ଆଧାର କରିକି ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଯେହେତୁ ସମ୍ବଲପୁର ଜିଲ୍ଲାରେ ସଂକ୍ରମଣ ବଢ଼ୁଛି, ବୁର୍ଲାରେ ସଂକ୍ରମଣ ବଢ଼ୁଛି, ଭିସୁଟ୍ ପାଇଁ କ'ଣ ପଦକ୍ଷେପ ନିଆଯାଇପାରେ? ତେବେ ବୈଠକରେ ଏହା ହିଁ ନିଷ୍ପତ୍ତି ହେଇଛି ଯେ ଏଇ 2 ଦିନ ବାଦ ଆଉ 2 ଦିନ, ମାନେ 4 ଦିନ ସର୍ବମୋଟ ଭିସୁଟ୍କୁ ବନ୍ଦ କରାଯିବ ଏବଂ ଏହି ସମୟ ମଧ୍ୟରେ ଆମର ବିଶୋଧନ କାର୍ଯ୍ୟ ଜାରି ରହିବ। ଫାୟାର ଟିମ୍କୁ ମଧ୍ୟ କୁହାଯାଇଛି, ଅଗ୍ନିଶମ ବିଭାଗକୁ ବିଶୋଧନ କରିବା ପାଇଁ। ବିଶୋଧନ ହେଲା ପରେ ଅନ୍ତତଃ ପକ୍ଷେ ନିଜକୁ ସେଫ୍ଟି ଫିଲ୍ ହେବ ଏବଂ ଯେଉଁମାନେ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ଭିସୁଟ୍ରେ କାର୍ଯ୍ୟରତ ରହିଛନ୍ତି, ତାଙ୍କୁ ମଧ୍ୟ ଆସିବାକୁ ବାରଣ କରାଯାଇଛି। ସେମାନେ ମଧ୍ୟ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ବିଭିନ୍ନ ଲୋକଙ୍କ ସହିତ ମିଶିକି ଭିସୁଟ୍ ଆସୁଛନ୍ତି। ତ ଯେହେତୁ ଦୀର୍ଘଦିନ କାମ ଚାଲିଥିଲା ଭିସୁଟ୍ରେ, ତ ଇଏ ବିଶୋଧନ ହେଲା ପରେ ଅନ୍ତତଃ ପକ୍ଷେ ସେଫ୍ଟି ଫିଲ୍ ଲାଗିବ କି ନାଇଁ, ଭିସୁଟ୍ ବିଶୋଧନ ହେଲା ଏବଂ ଯେଉଁ ସଂକ୍ରମଣର ଚେନ୍ ଥିଲା ତାକୁ ଭଙ୍ଗାଗଲା। ସୂର୍ଯ୍ୟ।
ନିଶ୍ଚୟ ଗୁଣମଣି, ଯେମିତି ଆପଣ କହୁଛନ୍ତି ଲଗାତାର ଭାବେ ସମ୍ବଲପୁରରେ ପ୍ରତ୍ୟେକ ଦିନ 100 ପଜିଟିଭ ଆଭରେଜଲି ଆସୁଛନ୍ତି, ସେଇଭଳି ଯଦି ଦେଖିବା ପାଖ ଜିଲ୍ଲା ଝାରସୁଗୁଡ଼ାରେ ମଧ୍ୟ ସେଭଳି ଘଟଣା ଦେଖିବାକୁ ମିଳୁଛି। ସେଥିପାଇଁ ବ୍ରଜରାଜନଗର ଏବଂ ବେଲପାହାଡ଼କୁ ଗୋଟେ ସପ୍ତାହ ପାଇଁ ସେମାନେ ବନ୍ଦ କରିବା ପାଇଁ ଯୋଜନା କରିଛନ୍ତି, ବନ୍ଦ ମଧ୍ୟ କରିବେ। ତ ସେଇଭଳି ସମ୍ବଲପୁରରେ କିଛି ଆବଶ୍ୟକତା ପଡ଼ିପାରେ କି ଗୋଟେ ସପ୍ତାହ ପାଇଁ ସଟ୍ଡାଉନ୍ କରିବା ପାଇଁ, ଯେଉଁ ସଂକ୍ରମଣକୁ ଭାଙ୍ଗିବା ପାଇଁ?
ଦେଖନ୍ତୁ, ଯଦି ଝାରସୁଗୁଡ଼ାକୁ ଆପଣ ଅନୁମାନକୁ ନେବେ, ସମ୍ବଲପୁର ଜିଲ୍ଲା ଝାରସୁଗୁଡ଼ା ଜିଲ୍ଲାଠାରୁ କାହିଁ କେତେ ଗୁଣାରେ ବଡ଼। କାହିଁକିନା ଝାରସୁଗୁଡ଼ାରେ ସମ୍ବଲପୁରରେ ଦୁଇ ଦୁଇଟି ସବ୍ ଡିଭିଜନ ରହିଛି, ଗୋଟେ କୁଚିଣ୍ଡା ସବ୍ ଡିଭିଜନ ଆଉ ଗୋଟେ ରେଢ଼ାଖୋଲ ସବ୍ ଡିଭିଜନ। ଯଦି ଇଏ 100 ସଂଖ୍ୟାକୁ ଆପଣ ଦେଖିବେ, 130, 140 ଏମିତି ସଂଖ୍ୟା ବାହାରୁଛି। ଯଦି ଯେହେତୁ ଗତ 7 ଦିନ ହେଲା ଏଟା କଣ୍ଟିନ୍ୟୁ କରି କରି ଚାଲିଛି, ଯଦି ଆଗକୁ ଏଇ ସଂଖ୍ୟା 200 ଛୁଏଁ ବା 180, 150 ଉପରେ ମାନେ ପ୍ରତିଦିନ ସପ୍ତାହ ଯାକେ ଛୁଏଁ, ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚିନ୍ତାକର ବିଷୟ ଆସିବ।
ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର ବିଷୟ ହେବ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସବିଶେଷ ସୂଚନା ପାଇଁ।